ହ୍ୟାଲୋ ହାଇ, ମୁଁ ଅଙ୍କିତ, ଆପଣମାନଙ୍କୁ ସ୍ୱାଗତ କରୁଛି ଅଙ୍କିତ ରଥ ଲାଇଫଷ୍ଟାଇଲ୍ ଆଉ ବ୍ଲଗ୍ସ ଭିଡ଼ିଓ। ତ ଆଜି ଆମ ଘରେ ମଟନ୍ ଝୋଳର ମାଡ଼ଟି ହେବ। ତ ଆପଣମାନଙ୍କୁ 2 ସପ୍ତାହ ପରେ ଦେଖେଇଥିଲି ମଟନ୍ ଭିଡ଼ିଓ, ପୁଣି ମଟନ୍ ଭିଡ଼ିଓ ପଡ଼ୁଛି। ତ ବର୍ତ୍ତମାନ ମୁଁ ଏବେ ଗଣେଶ ପୂଜା ପାଇଁ ଘରକୁ ଆସିଥିଲି। ତ ଦେଖିପାରୁଥିବେ, ମୁଁ ଏବେ ଘରକୁ ଆସିଛି। ମୋର ଯେଉଁଠି ଇଣ୍ଟ୍ରୋଟା ସୁଟ୍ କରିବା, ମାନେ ଯେଉଁଠି ମୁଁ ସବୁବେଳେ ଇଣ୍ଟ୍ରୋଟା ସୁଟ୍ କରେ, ସେଇଠି ମୁଁ ଠିଆ ହେଇକି ଇଣ୍ଟ୍ରୋ ସୁଟ୍ କରୁଛି। ତ ଏବେ ଗଣେଶ ପୂଜା ପାଇଁ ଆସିଥିଲି, ତ ସେଇ ଇଏରେ ଟିକେ ମଟନ୍ ଟିକେ ମାଡ଼ ହେବ। ତାପରେ ଆମର ଭସାଣି ଅଛି, ତ ଆପଣମାନଙ୍କୁ ଭିଡ଼ିଓଟି ସେୟାର କରିବି। ଆଉ ଗଣେଶ ପୂଜାର କିଛି କ୍ଲିପ୍ସ, ମାନେ ଅଳ୍ପ ଛୋଟିଆ କ୍ଲିପ୍ସଟା ମୁଁ ଆପଣମାନଙ୍କୁ ଅପଲୋଡ଼ କରିଦେବି, ଆପଣମାନେ ଦେଖିବେ ଏ ଭିଡ଼ିଓ ପରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓଟିକୁ ଆପଣମାନଙ୍କ ଟାଇମ୍ ଆଉ ୱେଷ୍ଟ ନ କରି ଆପଣମାନେ ଟିକେ ଚ୍ୟାନେଲ୍ ଉପରେ ସବସ୍କ୍ରାଇବ୍ କରନ୍ତୁ, ଆପଣମାନଙ୍କ ଭଲ ପାଇବା ଟିକେ ଦେଖାନ୍ତୁ, କାରଣ ଆଗ ଅପେକ୍ଷା ଭଲ ପାଇବା ଆଉ ଆସୁନି। ମୁଁ ଯାହା ଜାଣିବାକୁ ପାଉଛି, ଭିଡ଼ିଓଟି ମୁଁ ଡାଉନ୍, ମାନେ ଭିଡ଼ିଓଟି ମୁଁ ଅପଲୋଡ଼ କରିବା କମ୍ କରିଦେଲା ବେଳକୁ ଭିଡ଼ିଓ ମାନେ ଭ୍ୟୁ ଡାଉନ୍ ହେଇଯାଉଛି। ତ ସେଥିପାଇଁ ଆପଣମାନେ ଟିକେ ସପୋର୍ଟ ଦେଖାନ୍ତୁ ଆଉ ଆପଣମାନଙ୍କ ଫ୍ରେଣ୍ଡ ସହିତ କିମ୍ବା ଗ୍ରୁପ୍ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଟିକେ ସେୟାର ଫେୟାର କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ପ୍ରୋସେସ୍ କ'ଣ କେତେ ବାଟ ହେଲାଣି? ପ୍ରୋସେସ୍ ତ ଷ୍ଟାର୍ଟ ହେଇନି। ତ ବର୍ତ୍ତମାନ ମୁଁ ମ୍ୟାରିନେସନ୍ କରିକି ରଖିଦେଇ ଆସିଛି। ତ ଆଉ ଟିକେ ପରେ ଆପଣମାନଙ୍କୁ ଦେଖେଇବି କ'ଣ କେତେ ବାଟ ହେଲା। ଆପଣମାନେ ତ ଦେଖିଥିବେ କ'ଣ ବ୍ଲଗ୍ରେ କଣ୍ଟିନ୍ୟୁ। ଚାଲନ୍ତୁ ଆଉ ଦେଖାବା। ଦେଖିପାରୁଥିବେ, ଏପଟରେ ପିଆଜ, ଚିନି, ଏସବୁ ତେଜପତ୍ର ଫେଜପତ୍ର ଆଉ ମିଟ୍ ମସଲା ପୁରା ରେଡ଼ି। ଏଠି ମସଲା ବଟାକି ଦେଖିପାରୁଥିବେ, ପୁରା ରେଡ଼ି ଥୁଆ ହେଇଛି। ଏପଟରେ ପୁରା ଇଏ ହେଇକି ଥୁଆ ହେଇଛି। ଦେଖିପାରୁଥିବେ, ଯେଉଁ ମଟନଟା ମ୍ୟାରିନେସନ୍ ହେଇକି ଥୁଆ ହେଇଛି, ଆପଣମାନେ ଆସିଲେ ଦେଖିବେ। ତ ଏପଟେ ସବୁ କଟାକଟି ହେଇକି ରେଡ଼ି ଥୁଆ ହେଇଛି, ପୁରା ଚୁଲି ଲାଗିବ, ତାପରେ ନା ହେବ। ତ ଆମର ଏଠି ଟିକେ ଘଷି ଅଛି, ତ ଘଷିଟା ନେବା ଟିକେ। ଦେଖିପାରୁଥିବେ, ଏଇଠି ଘଷି, ଦେଖନ୍ତୁ ଘଷିଟା। ତ ଘଷିଟା ଏଥିରେ ପକେଇକି ନେଇଗଲେ ଘଷିରେ ହିଁ ଭଲ ହୁଏ। ଆପଣମାନେ ତ ଜାଣିଥିବେ, ମଟନଟା ମାନେ ଚୁଲିରେ ଯେତେବେଳେ ହୁଏ, ଆପଣମାନେ ଘଷି ଫସି ଆଉ ଜାଳ ଫାଳରେ କରିବେ, ଗ୍ୟାସ୍ରେ କରିବେ ଟେଷ୍ଟ ଅଲଗା, ମଟନଟା ଚୁଲିରେ କଲେ ଟେଷ୍ଟ ଅଲଗା। ତ ବର୍ତ୍ତମାନ ଏବେ ଆକୁ ନେବା। ତ ମୁଁ ବର୍ତ୍ତମାନ ଏବେ ନେଇକି ଯାଉଛି ଘରକୁ। ତ ଘରକୁ ନେଇସାରି ଆପଣମାନଙ୍କୁ ବ୍ଲଗ୍ କଣ୍ଟିନ୍ୟୁ କରି ଦେଖାଉଛି ଆଉ କ'ଣ ହେଲାଣି କ'ଣ ନାହିଁ। ଆଉ ଚାଲନ୍ତୁ ଯିବା। ଦେଖିପାରୁଥିବେ, ତ ବର୍ତ୍ତମାନ ଏବେ ତେଲ ପଡ଼ିଗଲା। ଆଉ ଏପଟରେ ଦେଖିପାରୁଥିବେ, ଆପଣମାନଙ୍କୁ ଯେଉଁ ଦେଖେଇଥିଲି ସେତେବେଳେ, ତ ଦେଖେଇବି ଆଉ ଟିକେ ପରେ ଖୋଲା ହେବ। ଆଉ ତ ବର୍ତ୍ତମାନ ଏବେ ଚିନି ଯାଇ ପଡ଼ିବ। ଟିକେ ଧୂଆଁ ହେଉଛି, ଦେଖିପାରୁଥିବେ, ଚୁଲିଟା ଲାଗି ସେଥିପାଇଁ ଧୂଆଁ ହେଉଛି। ତ ଆପଣମାନଙ୍କୁ କ'ଣ କେମିତି ଆସୁଛି, ଆପଣ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏପଟେ ଦେଖନ୍ତୁ, ଆଜିର ପାଗଟା ଖାଲି ଟିକେ ଦେଖନ୍ତୁ, ପୁରା ରଜ ପାଗ ଦେଇଛି। ଆଉ ଦେଖନ୍ତୁ, ବର୍ତ୍ତମାନ ଏବେ ଚିନି ପଡ଼ିଲା। ମ୍ୟାରିନେସନ୍ କରି ରଖିଥିଲି, ଖାଲି ଟିକେ ଦେଖନ୍ତୁ, ତେଲ, ହଳଦୀ ଆଉ ପିଆଜ। ଦେଖିପାରୁଥିବେ, ଆମର ଏବେ ବର୍ତ୍ତମାନ ପିଆଜ ପଡ଼ିଗଲା। ଦେଖନ୍ତୁ। ବର୍ତ୍ତମାନ ଯେଉଁ ବଟା ହେଇକି ଥିଲା ସବୁ ମସଲା, ତ ଏବେ ପିଆଜ ଟିକେ ନାଲି ପଡ଼ିକି ତାପରେ ଏখানে ଦେଖିପାରୁଥିବେ, ବଟା ମସଲା ଏବେ ପଡ଼ିଗଲା। ତ ଏ ଦେଖନ୍ତୁ। ଦେଖିପାରୁଥିବେ, ବର୍ତ୍ତମାନ ଏବେ ମଟନ୍ ଯେଉଁ ମ୍ୟାରିନେସନ୍ ହେଇକି ଥିଲା, ତ ବର୍ତ୍ତମାନ ଏବେ ପଡ଼ିଗଲା। ଦେଖିପାରୁଥିବେ, ଦେଖନ୍ତୁ, ଧୂଆଁ ହେଉଛି। ଆଉ ଆପଣମାନଙ୍କୁ କେମିତି କ'ଣ ଆସୁଛି, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଦେଖନ୍ତୁ, ପଡ଼ିଯାଇଛି ମଟନ୍ଟା। ତ ଦେଖିପାରୁଥିବେ, ବର୍ତ୍ତମାନ କଷା ରେଡ଼ି। ଖାଲି ଟିକେ ଦେଖନ୍ତୁ କେମିତି ଦେଖାଯାଉଛି।
Hold me close till I get up. Time is barely on our side.
ପୁରା ଅଲଗା ପ୍ରକାର। ଏପଟେ ଦେଖିପାରୁଥିବେ, ବର୍ତ୍ତମାନ କଷା ବାହାରି ଯାଇଛି। ତ ଏବେ ଟେଷ୍ଟ କରିବା, କେମିତି କ'ଣ ଲାଗୁଛି ଆପଣମାନଙ୍କୁ ଜଣାଇବା। ତ ଏପଟେ ଦେଖନ୍ତୁ, ତରକାରୀ ହେଇଗଲା ପୁରା ପୁରା ଅଲଗା ପ୍ରକାର। ଆଜି ପୁରା ଉଡ଼ିବ ଖାଇକି। ଆଉ ତ ଦେଖିପାରୁଥିବେ, ଖାଲି ଚୁଲି ଜଳୁଛି, ବସିବ କିନା ହେବ। ମଟନଟା ଏଇ କଷାଟା ବର୍ତ୍ତମାନ ନେଇ ଆସିଛି, ଆଳୁ 2 ଖଣ୍ଡ ନେଇ ଆସିଛି। ତ ଆପଣଙ୍କୁ ଟେଷ୍ଟ କରି ଜଣାଇବା। ଚାଲନ୍ତୁ ଟେଷ୍ଟ କରିବା। ହଳଦୀ।
ତ ଆପଣମାନଙ୍କୁ ତ ଖାଇକି ଜଣେଇଲି ମଟନ୍ କଷାଟା କେମିତି କ'ଣ ହେଇଥିଲା, ପୁରା ଅଲଗା ପ୍ରକାର, ଆଉ ତରକାରୀ ବି ତାଠୁ ଡବଲ୍ ପୁରା ଅଲଗା ପ୍ରକାର। ତ ବର୍ତ୍ତମାନ ଏବେ ଚାଲନ୍ତୁ ଟିକେ ଫ୍ରେଶ୍ ହେଇଯିବା। ତ ବର୍ତ୍ତମାନ ଏବେ କିଛି ଗାଧେଇନି, ମିନିମମ୍ ଗୋଟେ ହେଲାଣି। ତ ଏବେ ଚାଲନ୍ତୁ ଟିକେ ଫ୍ରେଶ୍ ହେଇକି ତ ଆସି ସାରିକି ଆପଣମାନଙ୍କ ସହିତ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ଏ ହେୟାର ଷ୍ଟାଇଲ୍ଟା କେମିତି କ'ଣ ଲାଗୁଛି ଦେଖନ୍ତୁ, ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଗାଧୋଇ ଆସିସାରି ଆପଣମାନଙ୍କ ସହିତ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆପଣମାନେ ମାନେ ମୋ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଯଦି ଭଲ ଲାଗୁଛି ଆପଣ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ତ ମୁଁ ଜାଣିଛି ଭିଡ଼ିଓଟି ବହୁତ ଲେଟ୍ ହେଇଯାଉଛି, ତ ଆପଣମାନଙ୍କୁ ସରି ପୁଣି ଆଉଥରେ କହୁଛି। ତ ଆପଣମାନେ ଲଗାତାର ରହିଥାନ୍ତୁ, ଆଉ ଭଲ ଭଲ ଭିଡ଼ିଓ ଆଗକୁ ଆସିବ। ପୂଜା ପର୍ବାଣୀ ସବୁ ଅଛି, ପୂଜାରେ ସବୁ ବୁଲା ହେବ, ସବୁ ଭିଡ଼ିଓ ଛଡ଼ା ହେବ ଆଗକୁ। ଦେଖିବା। ଆଉ ମୁଁ ସେଠି ହଷ୍ଟେଲରେ ରହୁଛି ବୋଲି ସେଠି କିଛି ଭିଡ଼ିଓ ମାନେ ଟାଇମ୍ ସିଡ୍ୟୁଲ୍ ମାନେ କିଛି ସମୟ ମିଳୁନି, ସେଥିପାଇଁ ମୁଁ ଛାଡ଼ିପାରୁନି। ତ ଆଗକୁ ଆସିବ, ଆପଣମାନେ ଟେନସନ୍ ନିଅନ୍ତୁନି। ତ ଯାହା ବି ହେଲେ ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ କିଛି ଚେଷ୍ଟା କରିବି। ତ ଚାଲନ୍ତୁ ଗାଧୋଇ ଆସିକି ଆପଣଙ୍କ ସହିତ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ କରିଦେବେ ଫାଇନାଲ୍ ତରକାରୀ ରେଡ଼ି, ଖାଲି ଟିକେ ଦେଖନ୍ତୁ କେମିତି ଦେଖାଯାଉଛି। ତ ଦେଖନ୍ତୁ, ଫାଇନାଲି ତରକାରୀ ପୁରା ଖାଇକି ଉଡ଼ା ଉଡ଼ି। ଦେଖନ୍ତୁ ଏଇ ପିସ୍ଟା ଦେଖନ୍ତୁ, ଚକୋଲେଟ୍ ପିସ୍ ପୁରା। ଆଉ ଏ ଦେଖନ୍ତୁ ଛାଡ଼ିଗଲା।